ପଣସ କଠା ଏବେ ତ ପାଚିବା ଟାଇମ୍ ଆସିଗଲାଣି, ସାବିତ୍ରୀ ଆଇଲାଣି। ପଣସ କଠା କାହାକୁ ସବୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ମୁଁ ଆଜି ସିଝେଇଛି ପଣସ କଠା। ପଣସ କଠା ରେସିପି କରିବାକୁ ଯାଉଛି। ଆକୁ ମୁଁ ଚୋପା ଛଡ଼େଇ ନେଇଛି। ଆକୁ ତିନିଟା ସିଟି ଦେଇକି ମୁଁ ସିଝେଇ ନେଇଛି। ବର୍ତ୍ତମାନ ଏମିତି କାଟି ନେବା। ଦେଖନ୍ତୁ, ମୁଁ ଆ ଦେହରେ ଲୁଣ ହଳଦୀ ପକେଇକି ସିଝେଇଛି। ଆମେ ନେଇଛେ ଅରୁଆ ଚାଉଳ, ବତୁରେଇ ନେଇଛେ। ଇଏ ହେଉଛି ବୁଟ ଡାଲି। ଆମେ ଦୁଇଟା ଯାକ ଏକାଠି କରିଦେବା। ଆକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଆଗରୁ ଗୋଟେ ଥର, ଏବେ ଆଉ ଥରେ ଏମିତି ଧୋଇ ନେବା। ଗୋଟେ ମିକ୍ସିଂ ଜାର୍ରେ ଦେବା। ତା ଦେହରେ ଆମେ ଦେବା ନଡ଼ିଆ କୋରା ଦେବା, ଆମେ 4-5 ଖୋଲା ରସୁଣ, ଆମେ ଦେବା ଖଣ୍ଡେ ଅଦା, ଦୁଇଟା ଦେବା ଲଙ୍କା, ତା ଦେହରେ ଦେବା ପିଆଜ, ଗୋଟେ ପିଆଜ, ବଡ଼ ପିଆଜ।
ଅଳ୍ପ ଟିକେ ପାଣି ଦେଇକି ବାଟି ଆଣିବା।
ଯେଉଁ ବ୍ୟାଟର ଆମେ ବାଟିକି ରଖିଥିଲେ, ତା ଦେହରୁ ଆମେ ଯେତିକି ଦରକାର ଦେବା। ମୁଁ ଅଧା ବ୍ୟାଟର ନେଇଯାଉଛି। ଆମେ ତା ଦେହରେ ପକାଇବା ଲୁଣ, ହଳଦୀ ଚୁନା, କାଶ୍ମୀରୀ ଚୁନା, ଏଇଟା ଗୋଟେ ମିଟ୍ ମସଲା। ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଗୋଟେ ପ୍ୟାନ୍ ବସେଇଛେ, ସେଥିରେ ଆମେ ଦେବା ତେଲ, ରିଫାଇନ୍ ତେଲ ହେଉ ବା ସୋରିଷ ତେଲ ହେଉ। ବ୍ୟାଟରରେ ଏମିତି ସବୁ ପକାଇ ନେବା। ଆଉ ପଣସ ଆମେ ଯେତେବେଳେ ତରକାରୀ କରୁ, ଡାଲମା ହେଉ ବା ଯେକୌଣସି ତରକାରୀ ହେଉ, ନଡ଼ିଆଟା ହେଲା ମେନ୍। ପଣସ ଦେହରେ ନଡ଼ିଆଟା ପଡ଼ିଲେ ଟେଷ୍ଟ। ଏମିତି ଭଲ ବାଗେ ଆମେ ବ୍ୟାଟର ଲଗେଇ ନେବା।
ତାପରେ ୟାକୁ ପ୍ୟାନ୍ ଉପରେ ଥୋଇଦେବା। ତାପରେ ଆମେ ୟାକୁ ଉଲଟେଇ ନେବା। ଗୋଟେ ସାଇଡ଼୍ ହେଇଗଲେ, ଦି ସାଇଡ଼୍ ଭଲ କି ସେକି ହେଇଗଲେ ଆମେ ୟାକୁ କାଢ଼ି ନେବା।
ଯଦି ବ୍ୟାଟର ଆମର ବଳିଲା, ଏମିତି ଖାଲି ଆମେ ବନେଇ ପାରିବା। ରେଡ଼ି ହେଇଗଲା ଆମର ନଡ଼ିଆ ଦିଆ ପଣସ ବରା।
ବଢ଼ିଆ ଲାଗୁଛି।